ଭଡ଼ାଟିଆଙ୍କୁ ମିଳିବ ମାଗଣା ବିଜୁଳି ସହ ମାଗଣା ପାଣି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ନେଇ କରିଛନ୍ତି ବଡ଼ ଘୋଷଣା। କେଜରିୱାଲ କହିଛନ୍ତି, ଆମେ ଦିଲ୍ଲୀରେ ବିଦ୍ୟୁତ୍ ଏବଂ ପାଣି ମାଗଣା କରୁଛୁ। ପୂର୍ବରୁ ମଧ୍ୟ ଏହି ସୁବିଧା ସୁଯୋଗ ରହିଥିବା ବେଳେ ଭଡ଼ାଟିଆମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଯାହା ଅଧୀନରେ ଭଡ଼ାଟିଆମାନେ ମଧ୍ୟ ମାଗଣା ବିଦ୍ୟୁତ୍ ଓ ପାଣିର ସୁବିଧା ପାଇବେ ବୋଲି କେଜରିୱାଲ କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀବାସୀଙ୍କୁ 200 ୟୁନିଟ୍ରୁ ମାଗଣା ବିଦ୍ୟୁତ୍ ମିଳିଥାଏ। 200ରୁ 400 ୟୁନିଟ୍ ଉପରେ ଅଧା ଚାର୍ଜ ଲାଗୁ ହୁଏ। ଦିଲ୍ଲୀରେ ରହୁଥିବା ଭଡ଼ାଟିଆମାନେ ବିଭିନ୍ନ କାରଣରୁ ଏହାର ଲାଭ ପାଉନାହାନ୍ତି। ଏବେ ଆମ ସରକାର ନିଷ୍ପତ୍ତି ନେଇଛି ଯେ ଭଡ଼ାଟିଆମାନେ ମଧ୍ୟ ଦିଲ୍ଲୀର ବାସିନ୍ଦା, ତେଣୁ ସେମାନଙ୍କୁ ମଧ୍ୟ ମାଗଣା ବିଦ୍ୟୁତ୍ ଓ ପାଣି ମିଳିବା ଉଚିତ। ମୁଁ ଯେଉଁଠିକୁ ଯାଏ, ଭଡ଼ାଟିଆମାନେ ଆମକୁ ଘେରିଯାଆନ୍ତି। ସେମାନେ କୁହନ୍ତି ଯେ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ କୌଣସି ଶିକ୍ଷା ପାଉନାହାନ୍ତି। ଆଉ ଏହିସବୁ ଅସୁବିଧା ଦିଲ୍ଲୀ ନିର୍ବାଚନ ପରେ ତୁରନ୍ତ ସମାଧାନ କରାଯିବ। ତେବେ ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଜୋରଦାର କ୍ୟାମ୍ପେନିଂ ବି ଚାଲିଛି। ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ବର୍ତ୍ତମାନ ବିଜେପି ଯେଉଁ ଘୋଷଣା କରିଛି, ତାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। କାରଣ ମହିଳାଙ୍କ ଲାଗି ମାସିକ 2100 ଟଙ୍କା ଘୋଷଣା କରିବା ସହିତ ଗ୍ୟାସ୍ ସିଲିଣ୍ଡରରେ ବି ବଡ଼ ସବସିଡି ଘୋଷଣା କରାଯାଇଛି, ତାହା ପୁଣି 500 ଟଙ୍କା। କେବଳ ସେତିକି ନୁହେଁ, ବରଂ ହୋଲି ଓ ଦିୱାଲିରେ ଗୋଟିଏ ଲେଖାଏଁ ମାଗଣା ସିଲିଣ୍ଡର ବି ଯୋଗାଇ ଦିଆଯିବା ନେଇ ସୂଚନା ରହିଛି। ଏମିତି ସ୍ଥିତିରେ ବିଜେପିର ବଡ଼ ବିଜୟ ହେବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।